ନୂଆ ମୋଡ଼ ନେଇଛି ମହାରାଷ୍ଟ୍ର ରାଜନୀତି। 24 ପୂର୍ବରୁ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା କରିଛନ୍ତି ଅଜିତ ପାୱାର, କିନ୍ତୁ ବିଜେପିରେ ସାମିଲ କଥାରେ ଲଗାଇଛନ୍ତି ବିରାମ। ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି ମହାରାଷ୍ଟ୍ର ରାଜନୀତି। ଏନସିପି ନେତା ଅଜିତ ପାୱାର ପଦ୍ମା ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ନିଜ ରାଜନୈତିକ ଆଶା ଜାହିର କରିଛନ୍ତି ଅଜିତ ପାୱାର। ଅଜିତ କହିଛନ୍ତି, ମୁଁ 100% ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି, ସେଥିପାଇଁ 2024କୁ କାହିଁକି ଅପେକ୍ଷା କରିବା? ଅଜିତଙ୍କ ଏଭଳି ବୟାନ ସେତେବେଳେ ଆସିଛି, ଯେତେବେଳେ ଏନସିପିର କିଛି ନେତା ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଅଜିତ କହିଛନ୍ତି, 2019ରେ କଂଗ୍ରେସ ଓ ଏନସିପି ମିଳିତ ଭାବେ ସରକାର ଗଢ଼ିବାକୁ ଶିବସେନା ସହ ହାତ ମିଳାଇଥିଲେ। ଆଉ ଏଇଠାରୁ ହିଁ ଆମେ ଧର୍ମ ନିରପେକ୍ଷତା ଲାଇନରୁ ଅଲଗା ହୋଇଯାଇଥିଲୁ, କାରଣ ଶିବସେନାର ବଡ଼ ପରିଚୟ ହେଉଛି ହିନ୍ଦୁତ୍ୱ ପାର୍ଟି। ତେବେ ବିଜେପିରେ ସାମିଲ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ବିରାମ ଦେଇଛନ୍ତି ଅଜିତ। ଏନସିପିରେ କୌଣସି ଫାଟ ନାହିଁ, ବିଜେପିରେ ସାମିଲ ନେଇ ହେଉଥିବା ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। କିନ୍ତୁ 2024ରେ କାହିଁକି ଏବେ ବି ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ରଖିଛି। ଅନ୍ୟପଟେ ଏନସିପି ପକ୍ଷରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଯେଉଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି, ସେଥିରେ ଅଜିତ ପାୱାରଙ୍କ ନାଁ ନାହିଁ। ଏପରିକି ଅଜିତ ପାୱାର ଦଳର ବୈଠକରେ ମଧ୍ୟ ସାମିଲ ହେଉନାହାନ୍ତି। ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବା ଆଳରେ ଦଳୀୟ ବୈଠକରୁ ଅଜିତ ଦୂରେଇ ରହୁଛନ୍ତି। ଅଜିତଙ୍କ ଏଭଳି ଆଭିମୁଖ୍ୟ ବିଜେପି ଯିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କେବଳ ଏତିକି ନୁହେଁ, କିଛି ଦିନ ପୂର୍ବେ ଅଜିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହ ଇଭିଏମ୍ ଉପରେ ଭରସା ବ୍ୟକ୍ତ କରିଥିଲେ। Report, rising Odisha.